ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣଙ୍କ ଗୋଶାଳାରେ ଯେଉଁ ଖାଦ୍ୟର ଅଭାବ ଆପଣ କିଭଳି ତା'ର ସମାଧାନ କରିପାରିବେ ସେ ବିଷୟରେ ପୁରା ଏଥିରେ ଆପଣ ଜାଣିପାରିବେ। ନମସ୍କାର, ମୁଁ ହେଉଛି ସଞ୍ଜୀବ ଦାସ, ଆପଣ ଦେଖୁଛନ୍ତି ବିଶ୍ୱ ଗୋମାତା ସୁରକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍ସ। ତ ଆଜିର ଚାଲନ୍ତୁ ଆଜିର ବିଷୟବସ୍ତୁ ଆରମ୍ଭ କରିବା। ଆଜିର ବିଷୟବସ୍ତୁ ହେଉଛି, ବହୁତ ଭାଇଙ୍କର ପ୍ରଶ୍ନ ଅଛି ଯେ ସେମାନଙ୍କୁ ଯେଉଁ ହୀରାମଣି ହେଉ କି ହାଇବ୍ରିଡ଼ ନାପିୟର ହେଉ ଘାସ ଚାଷ କରିବା ପାଇଁ ବହୁତ ଇଚ୍ଛା, କିନ୍ତୁ ସେମାନଙ୍କ ପାଖରେ ଯେଉଁ ଉପଯୁକ୍ତ ଶୁଖିଲା ଜମି, ଢିପଳିଆ ଜମି ନାହିଁ, କିନ୍ତୁ ସେମାନଙ୍କର ଘାସ ନିହାତି ଦରକାର। ସେଥିପାଇଁ ଗୋଟେ ଭଲ ସମାଧାନ ତା'ର ହେଉଛି ଆପଣ ପାରା ଘାସ ଚାଷ କରନ୍ତୁ। ଏବଂ ପାରା ଘାସ ଏମିତି ଏକ ଘାସ ଯାହାକି ଯେଉଁ ଜମିରେ 1 ଫୁଟ ପାଣି ହେଲା ପର୍ଯ୍ୟନ୍ତ ବି ସେ ଘାସ ରହିବ, କିଛି ଅସୁବିଧା ହେବନି। ତ ସେ ଘାସ ଲଗେଇବାର ସମୟ କ'ଣ ଦେଖନ୍ତୁ। ସେ ଘାସ ଲଗେଇବାର ମୁଖ୍ୟ ସମୟ ହେଉଛି ଆପଣ ଖରାଦିନେ ଲଗାନ୍ତୁ, ଅର୍ଥାତ୍ ଖରାଦିନ ଧାନ କଟି ସାରିଲା ପରେ ଆପଣ ଲଗେଇ ପାରିବେ, ମାର୍ଚ୍ଚ, ଅପ୍ରିଲ, ମେ ଭିତରେ, କାରଣ ଜୁନ୍ରୁ ବର୍ଷା ଆରମ୍ଭ ହେଇଯିବ, ତେଣୁକରି ସେତେବେଳକୁ ସେ ଘାସ ଟାଣ ହେଇଯାଇଥିବା ଦରକାର। ତ ଆପଣ ଜାନୁଆରୀଠୁ ବି ଲଗେଇ ପାରିବେ। ମେ ମାସ ସୁଦ୍ଧା ଆପଣ ଲଗେଇ ସାରିଥିବା ଦରକାର। ଏବେ ବି ତଥାପି ସମୟ ଅଛି, ଆପଣ ଲଗେଇ ପାରିବେ। ଏବେ ଲଗେଇବା ଦ୍ୱାରା କ'ଣ ହେବ ନା, ଆପଣ ଜାଣିଛନ୍ତି ଆପଣଙ୍କ ପାଖରେ ଢିପ ଜମି ନାହିଁ, ତେଣୁକରି ଖାଲ ଜମିରେ ପାରା ଘାସ ଚାଷ କରାଯାଇପାରିବ। ଏବଂ ପାରା ଘାସ ଲଗେଇବାର ସମୟ ହେଉଛି ଖରାଦିନେ, ଶୁଖିଲା ଜମିରେ ପାରା ଘାସ ଲଗେଇବା ଦ୍ୱାରା ଯେତେବେଳେ ଜୁନ୍ ଜୁଲାଇରେ ବର୍ଷା ଆରମ୍ଭ ହେଇଯିବ, ବିଲରେ ଚାଖେଣ୍ଡେ ହାତେ ପାଣି ଛିଡ଼ା ହେବ, ସେତେବେଳକୁ ଯେମିତି ଆପଣଙ୍କ ଘାସ ବଡ଼ ହେଇଯାଇଥିବ, ତଥାପି 2 ଫୁଟ କିମ୍ବା 1.5 ଫୁଟ ହାଇଟ୍ ହେଇଯାଇଥିବ। ଏହା ହେବା ଦ୍ୱାରା କ'ଣ ହେବ ନା, ଆପଣ ବର୍ଷ ସାରା ଯେଉଁ ସିଜିନ୍ଟା ରହିବ ସେଥିରେ ବି ଘାସ କାଟିପାରିବେ। କେମିତି ନା, ଆପଣ ଜମିରେ ଯେତେବେଳେ ପାଣି ଯେଉଁ ଲେବୁଲରେ ଥିବ ସେଇଠୁ ତା ଉପରକୁ କଟିଂ କରିପାରିବେ ଏବଂ ଗୋବର ଗୋମୂତ୍ର ବର୍ଷା ଦିନେ ଦେଲେ ବି ସେ ଜମି ଗ୍ରହଣ କରିବ ଏବଂ ଭଲ ଘାସ ହେବ। ତେଣୁକରି ସେ ଘାସଟା ବର୍ଷା ଦିନେ ଲଗାଯାଇପାରିବ ନାହିଁ। ଆପଣଙ୍କର ଖାଲ ଜମି ଯଦି ଥିବ ସେ ଘାସଟା ବର୍ଷା ଦିନେ ଲଗାଯାଇପାରିବନି, ଖରାଦିନେ ସେ ଘାସଟା ଲଗେଇବା ହେବ। ଏବଂ ଖରାଦିନ ସିଜିନ୍ ମେ ମାସ ପୂର୍ବରୁ ଯଥାଶୀଘ୍ର ଲଗେଇ ଦେଇଥିବା ଦରକାର। ଲଗେଇଦେଲେ ଆପଣଙ୍କର ଆଉ ତାପରେ ଯେଉଁ ବର୍ଷା ହେବ କିଛି ଭୟ ରହିବନି, ଆପଣଙ୍କ ଘାସ ବଡ଼ ହେଇଯାଇଥିବ। ତେଣୁକରି ଯେଉଁ ପାଣି ଯେଉଁ ଛିଡ଼ା ହେଇଯିବ ସେତେବେଳକୁ ଘାସ ବଡ଼ ହେଇଯାଇଥିବ, ଯେଉଁ ପାଣି ଚାଖେଣ୍ଡ ହେଉ କି ହାତ ଛିଡ଼ା ହେଲେ ସେ ଘାସର କିଛି ଅସୁବିଧା ନାହିଁ। ତ ଆପଣ ଜାଣିପାରିଲେ, ଯଦି ଆପଣଙ୍କ ପାଖରେ ଢିପ ଜମି ନାହିଁ, ହୀରାମଣି ଘାସ ହେଉ କି ନାପିୟର ଘାସ ଚାଷ କରିପାରୁନାହାନ୍ତି, କିନ୍ତୁ ଆପଣଙ୍କର ଘାସ ଦରକାର, ତାହେଲେ ଆପଣ ଜାଣିପାରିଲେ ପାରା ଘାସ ହିଁ ଆପଣଙ୍କ ପାଇଁ ଉପଯୁକ୍ତ କିସମ। ତେଣୁକରି ଖାଲ ଜମିରେ ପାରା ଘାସ ଚାଷ କରନ୍ତୁ ଏବଂ ଗୋପାଳନ କରିବା ପାଇଁ ସୁବିଧା ପାଆନ୍ତୁ। ଏବଂ ବର୍ଷ ସାରା ଖରାଦିନେ ବି ସେଇ ପାରା ଘାସ କଟିଂ କରନ୍ତୁ, ବର୍ଷା ଦିନେ ବି କଟିଂ କରନ୍ତୁ। ତ ଆପଣ ଜାଣିଲେ ଖାଲ ଜମିରେ କିଭଳି ପାରା ଘାସ ଚାଷ କରାଯାଇ ଆପଣଙ୍କ ଗୋପାଳନରେ ସବୁଜ ଗୋଖାଦ୍ୟର ଅଭାବକୁ କେମିତି ଦୂର କରିପାରିବେ। ଏବଂ ଯେଉଁ ଭାଇମାନେ ଓଡ଼ିଶାର ବିଶେଷ କରି ଭାଇମାନେ, ଯେଉଁ ଭାଇମାନେ ଭିଡ଼ିଓଟି ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିଟାକୁ ନିଶ୍ଚୟ ଦବାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏବଂ ଆପଣଙ୍କ ମନରେ ଯଦି କ'ଣ ପ୍ରଶ୍ନ ଅଛି କମେଣ୍ଟରେ ଦିଅନ୍ତୁ। ଏବଂ ଆମର ଡିସ୍କ୍ରିପ୍ସନ୍ରେ ଥିବା ଲିଙ୍କରେ ଯେଉଁ ଭାଇମାନଙ୍କର ଘାସ ଚାଷ ଦରକାର, ସେ ସମୟରେ ଆମ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଥିରେ ଆପଣ ପାରା ଘାସର ଯେଉଁ ଚାରା ଅର୍ଡ଼ର ଦେଇପାରିବେ। ଏବଂ ଆମର ଡିସ୍କ୍ରିପ୍ସନ୍ ଥିବା ଯେଉଁ ଫେସବୁକ୍ ଲିଙ୍କରେ ଆପଣ ଆମ ପେଜ୍ଟାକୁ ଲାଇକ୍ କରନ୍ତୁ, କାହିଁକିନା ଆମେ ବିଭିନ୍ନ ସମୟରେ ଫେସବୁକ୍ ପେଜ୍ରେ ବି ଭିଡ଼ିଓ ଅପଲୋଡ଼ କରୁଛୁ। ତ ଶେଷରେ ଆମେ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ବନ୍ଦେ ମାତରମ୍।